ଗୋଟେ ପିସ୍ ନେଇ ଟେଷ୍ଟ କଲେ ବି 50,000 ଦେବି ବୋଲି କହିଛି।
50,000 ଦେବେ?
ନିହାତି।
ଯଦି ଖାସି ନ ହେଇଥିବ?
ନ ହେଇଥିବ। 50 ନ, ମୁଁ ଖୁସି ହେଇକି ଆଉ 50 ମିଶେଇକି ଦେବି।
ଆସ ଭାଇ, କିଏ ଚ୍ୟାଲେଞ୍ଜ କରୁଛ, ଆସ ନା। ଏଇଟା କ'ଣ?
ଏଇଟା କହିହେବନି।
ମସଲା ମହୁ ସାଙ୍ଗରେ ବର୍ତ୍ତମାନ ପଡ଼ିଗଲା ମଟନ୍। ମଟନଟା ଦେଶ ମୁଁ କଷିଲେ ତ ଭାଇ ମଟନଟା ତ ଚାମ୍ପିୟନ ହବାର ଥିଲା। ଆଉ ଭାଇ ଖତରନାକ। ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ଭୁବନେଶ୍ୱର ସୁନ୍ଦର ହୋଟେଲ, ଯାହାର ନାଁ ହେଉଛି ନନା ନମସ୍କାର। ନନା ନମସ୍କାର ଫେମସ୍ ହେଉଛି ପିତ୍ତଳ ହାଣ୍ଡି, 24 କ୍ୟାରେଟ୍ ମଟନ୍ ଆଉ ତାଙ୍କ ଗ୍ୟାରେଣ୍ଟି ପାଇଁକା ବହୁତ ହି ଫେମସ୍ ନନା। ଆପଣମାନେ ନୋ ଡାଉଟ୍ ଭାଇଙ୍କୁ କୋଉଠି ନା କୋଉଠି ଦେଖିଥିବେ। ବର୍ତ୍ତମାନ ଏଇଠି ଅଛନ୍ତି ଆମ ସାଙ୍ଗରେ ଭାଇ। ଭାଇ ବର୍ତ୍ତମାନ ପୁରା ଅଲଗା ପ୍ରକାର ବ୍ୟସ୍ତ, ଭାଇଙ୍କର କାମ ଚାଲିଲାଣି। ନନା, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନନା ପୁରା ବ୍ୟସ୍ତ, ଅଲଗା ପ୍ରକାର।
ଟିକେ ସକାଳ ଟାଇମ୍ରେ ଟିକେ ବ୍ୟସ୍ତ।
ନନା, ଆଜ୍ଞା ନନା, ମୋର ଆକ୍ଚୁଆଲି ମୁଁ ମାନେ ଜାଣିବା ପାଇଁ ଯେ ଆପଣଙ୍କ ନାଁଟା ଆକ୍ଚୁଆଲି କ'ଣ?
ମୋ ନାଁ ହେଉଛି ଭବାନୀ ଶଙ୍କର ଗଜେନ୍ଦ୍ର। ଆମର ଶିଶୁପାଳଗଡ଼।
ଆପଣଙ୍କ ନାଁଟା ନନା କେମିତି ପଡ଼ିଲା?
ନନା କିଛି ନାହିଁ। ଆକ୍ଚୁଆଲି ଦୋକାନର ନାଁଟା ମୁଁ ଦେଇଥିଲି ନନା ନମସ୍କାର। ମୁଁ କଷ୍ଟମରମାନଙ୍କୁ ନନା କହିକି ନମସ୍କାର କରିଥିଲି। କିନ୍ତୁ ବର୍ତ୍ତମାନ ସେଇଟା ଉଲ୍ଟି ପଡ଼ିଲା ମୋ ଉପରକୁ, ମୋତେ ନନା ନନା କହିଲେ।
ନନା ନନା କହିଲେ। ଠିକ୍ ଅଛି। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, ବର୍ତ୍ତମାନ ପୁରା ଯେଉଁ 24 କ୍ୟାରେଟ୍ ଯେଉଁ ମଟନ୍, ବର୍ତ୍ତମାନ ତା ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ପୁରା ପିତ୍ତଳ ହାଣ୍ଡି। ନନା, ଏଇଟା କେତେ କିଲୋ ହାଣ୍ଡିଟା ଏଇଟା?
ଏଇଟା 70।
70 କିଲୋ ହାଣ୍ଡି। ଆଜି କେତେ କିଲୋ ମଟନ୍ ହବ ନନା?
ଆଜି 65ରୁ 70 ଭିତରେ ଆଉ।
ବର୍ତ୍ତମାନ ହେଇଛି 6:40। 6:40ରେ ନନା ବର୍ତ୍ତମାନ ବ୍ୟସ୍ତ, ମାନେ ବୁଝିପାରୁଥିବେ ମାନେ କୋଉ ଭଳିଆ ଡିମାଣ୍ଡ ଥିବ। ପୁରା ମୁଁ ପୁରା ସୁପର ଏକ୍ସାଇଟେଡ୍ ବର୍ତ୍ତମାନ ଆଜି ଭାଇ ମଟନ୍ ଖାଇବା ପାଇଁ ସିରିୟସଲି।
ଏ ଦେଖ, ଏଇଟା ତ ଟାଇମ୍ ତ ବହୁତ ଲାଗିବ ଏଇନା। ଆମର ଏଇଟା 6:20ରେ ଚୁଲି ଲାଗିଲା। 11:40ରେ ଓହ୍ଲିଆ ହେବ। ସେତିକି ସମୟ ଲାଗିବ ତା ପ୍ରିପାରେସନ୍ ପାଇଁ। ବାକି ମୁଁ ଯେତିକି ଯେଉଁ ଟାଇମ୍ରେ ଆସିଲି, ଆମ ଷ୍ଟାଫ୍ ଉଠି ନଥିବେ ଘରୁ।
ଆଚ୍ଛା, ଷ୍ଟାଫ୍ ଉଠିବା ପୂର୍ବରୁ ଆପଣ ଆପଣ ଆସିକି
ଷ୍ଟାଫ୍ ବେଡ୍ ଛାଡ଼ି ନଥିବେ। ନିହାତି ମୋତେ ଆସିବାକୁ ପଡ଼ିବ ବାଧ୍ୟ, କିଛି ବାଟ ନାହିଁ। ମୁଁ 5ଟା ରାତିରେ ଆସିବି ଯେମିତି।
ମଟନଟା ଏବେ ବି ଆଜି ବି ଆପଣ ହିଁ ବନଉଛନ୍ତି?
ନିହାତି, ଆପଣ ତ ଦେଖୁଛନ୍ତି, ନିହାତି ଦେଖିବେ ବି, ସବୁବେଳେ ବି ସେ ଦେଖିବେ ମୋତେ।
ନା, ଯେଉଁ 65ରୁ 70 କିଲୋ ମଟନ୍ ପାଇଁକା ଆପଣ କେତେ କିଲୋ ପକେଇଛନ୍ତି ପିଆଜ?
ପିଆଜ ତ 33 କିଲୋ ଅଛି।
33 କିଲୋ ପିଆଜ। ଆପଣ ମଟନ୍ କୋଉଠୁ ଆଣନ୍ତି?
ମଟନ୍ ଗ୍ୟାରେଜ ଛକରୁ।
ଗ୍ୟାରେଜ ଛକରୁ। ମାନେ ଆପଣ ବି ନିଜେ ଯାଉଛନ୍ତି ମଟନ୍ ଆଣିବା ପାଇଁ?
ଆଣେ ଦରକାର ନାହିଁ, ମୋର କଷ୍ଟମର ଦେଖିକି ଆସିବେ, ମୋତେ କହିବେ କ'ଣ କଟା ହେଉଛି।
ଆଚ୍ଛା, ନା, ମଟନ୍ଟା ଆପଣ ଆଣୁଛନ୍ତି ନା ଏଠି ଆଣିକି ପହଞ୍ଚ?
ଭାଇ ଅଛନ୍ତି। ବଡ଼ ଭାଇ ଅଛନ୍ତି।
ତ ଭାଇ ବିଶ୍ୱାସ କରିବନି, ବର୍ତ୍ତମାନ ସୁଦ୍ଧା ଅଧଘଣ୍ଟା ହେଲାଣି, ବର୍ତ୍ତମାନ ନନାଙ୍କ ପିଆଜ ଚାଲିଛି କଷା। ନନା, କେତେ ସମୟ ଲାଗିବ ଆହୁରି ପୁଣି ପିଆଜ?
ପିଆଜ ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା। ଅଧଘଣ୍ଟା ହେଇଗଲା, ଆହୁରି ଘଣ୍ଟାଏ।
ଆଉ ଘଣ୍ଟେ, ଘଣ୍ଟେ 20 ମିନିଟ୍ ପାଖାପାଖି ଆଉ।
ଘଣ୍ଟେ। ଯେ ମଟନଟା କେତେ କିଲୋରୁ ଷ୍ଟାର୍ଟ ହେଇଥିଲା?
ମଟନ୍ 4-5 କିଲୋରୁ ଆଗ ଆରମ୍ଭ ହେଇଥିଲା। ସେ ଛୋଟ ପିତ୍ତଳ ହାଣ୍ଡି ଦେଖୁନଥିଲି କି?
ଏଇଠି ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ସେ ଭାଇଙ୍କ ପିତ୍ତଳ ହାଣ୍ଡିଟା ଏଇଠି ଥୁଆ ହେଇଛି, ଛୋଟିଆ ପିତ୍ତଳ ହାଣ୍ଡିଟା ଥୁଆ ହେଇଛି, ଆଉ ସେ ହାଣ୍ଡି ଏବେ ବି ଅଛି।
ହଁ, ସେଟା ପିତ୍ତଳ ହାଣ୍ଡି ସେ ରହିବ, ସେଥିରେ କାମ ସେ ବଢ଼ା ବି ହେଉଛି ତ।
ଆଜ୍ଞା। ତାପରେ ଭାଇ, ଏବେ କେତେ କିଲୋ ମଟନ ହେଉଛି?
ଏବେ ତ ଭଗବାନ ଦୟାରୁ ପ୍ରାୟ କୁଇଣ୍ଟାଲ 10 15 ଦୁଇ ତିନି ଥର ଆମେ କରିଛୁ। ନହେଲେ 70, 80, 85, 90 ଏମିତି ଆଉ।
ଆଜ୍ଞା, ପାରୁଥିବେ ବର୍ତ୍ତମାନ ପିଆଜ ଗୁଡ଼ା ପୁରା ଭଜା ଚାଲିଛି, ମାନେ ଅଲମୋଷ୍ଟ ହେଇଗଲାଣି, ଅଧଘଣ୍ଟା ହେଇଗଲାଣି। ଆଉ ଭାଇ କହୁଛନ୍ତି ପୁଣି ଆଉ 40% ହେଇଛି, ପୁଣି ଆହୁରି 60%।
ଏଇଟା 40% ହେଇଛି ଆଉ।
ସେଇଥିପାଇଁ ତ ସକାଳୁ ଆରମ୍ଭ।
ହଁ, ନହେଲେ ଏଇ ପିଆଜ ପାଇଁ ତ ଲେଟ୍ ଆଉ।
ମୁଁ ଏଠିକି ଆସିଥିଲି 6:20ରେ, ଏଠିକି ଆସିଥିଲି, ବର୍ତ୍ତମାନ 7:27 ହେଲାଣି, ଆଉ ନନାଙ୍କର ବର୍ତ୍ତମାନ ସୁଦ୍ଧା ଚାଲିଛି ପିଆଜ କଷା।
ସକାଳେ ଯେତେବେଳେ ମୁଁ ଆସେ, ଚୁଲି ଯେତେବେଳେ ଲଗାଏ, ସେତେବେଳେ ଆଗ ଚୁଲି ଲଗେଇବା ପୂର୍ବରୁ ଠାକୁରଙ୍କ ପ୍ରଭୁ କେମିତି ପିଆଜଟା କମ୍ ସେ କମ୍ ଚଞ୍ଚଳ ହେଇଯାଉ, କାରଣ ସେ ବହୁତ ଇରିଟେଟ୍ କରେ।
ଆଚ୍ଛା, ମାନେ ପାଖାପାଖି ଆଚ୍ଛା, ଘଣ୍ଟେ।
ବହୁତ ଟାଇମ୍ ଲାଗେ ତ। 2 ଘଣ୍ଟାରୁ 2.5 ଘଣ୍ଟା ଲାଗିବ ଖାଲି ପିଆଜଟା।
ନନା, ଆପଣଙ୍କର ଗୋଟେ ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜଟା ବି ବହୁତ ଭାଇରାଲ। ଚ୍ୟାଲେଞ୍ଜଟା ଟିକେ କହିବେ, ଚ୍ୟାଲେଞ୍ଜଟା ଅଛି ଏପର୍ଯ୍ୟନ୍ତ?
24 କ୍ୟାରେଟ୍।
24 କ୍ୟାରେଟ୍। 24 କ୍ୟାରେଟ୍ଟା କୋଉଥିପାଇଁ ଉଠିଲା?
ଆକ୍ଚୁଆଲି ଭାଇ ଦେଖ, ମୋତେ ଠକିବାର ନାହିଁ। ଯେତେ ଦିନ ନନା ନମସ୍କାର ଖୋଲା ଅଛି ଭାଇ, ଖାସି ଏଠି ହେବ, ଯେହେତୁ ଲୋକଙ୍କୁ ବୁଝେଇବାକୁ ପଡ଼େ ସବୁ ଜିନିଷ।
ହଁ ହଁ
ଖାଲି ଲୋକଙ୍କୁ ବୁଝେଇବା ପାଇଁ ମୁଁ ଖାଲି କହିଛି, ଭାଇ ଏଇଟା 24 କ୍ୟାରେଟ୍ ମେନସନ୍ କରିଛି, ଏଇଥିପାଇଁ ମୁଁ ପିଓର ଖାସି ଦେଉଛି। ସେ ତାପରେ ବି ଲୋକଙ୍କର ବିଶ୍ୱାସ ହେବ ନ ହେବା ପାଇଁ, ଯଦି ଯେଉଁ ଭାଇମାନଙ୍କର ଡାଉଟ୍ ହେବ, ସେମାନେ ଗୋଟେ ପିସ୍ ନେଇ ଟେଷ୍ଟ କଲେ ବି 50,000 ଦେବି ବୋଲି କହିଛି।
50,000 ଦେବେ?
ନିହାତି।
ଯଦି ଖାସି ନ ହେଇଥିବ?
ନ ହେଇଥିବ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏଠି ରୋଷେଇ କରୁଛି, ଆମର ଖାସି ରୋଷେଇ ହିଁ ହେବ, କିଛି ମିଶାମିଶି ହେବନି। ଯଦି ଆପଣ କେବେ ବି ଡାଉଟ୍ ହେବ, ଯେବେ ବି ଆପଣଙ୍କୁ ଡାଉଟ୍ ହେବ, ନେଇ ଟେଷ୍ଟ କରିପାରିବେ, କିଛି ଅସୁବିଧା ନାହିଁ।
ସେଇଦିନ 50,000 ଆପଣ ନେଇକି ଯିବେ?
ନିହାତି ଭାଇ, 50 ନୁହଁ, ମୁଁ ଖୁସି ହେଇକି ଆଉ 50 ମିଶେଇକି ଦେବି, ଯେହେତୁ ସେ ଧରି ପକେଇଲେ ବୋଲି।
ତ ଯେଉଁ ଭାଇ ଓ ଭଉଣୀମାନେ କମେଣ୍ଟ କରୁଛ ଯେ ମେଣ୍ଢା କୁଆଡ଼େ ଗଲା, ଏତେ ମେଣ୍ଢା ଅଛି, ସବୁ ଜାଗାରେ ଖାସି, ତ ତମେ ଦୟାକରି ଥରେ ଏଇ ଜାଗାକୁ ପଳେଇ ଆସ ଆଉ ତମେ ଗୋଟେ ପିସ୍ ତାଙ୍କର ନେଇଯାଅ। ତାପରେ ତମେ ଟେଷ୍ଟ କରି ତମେ ପଚାରିବ ତାପରେ ଯେ ମେଣ୍ଢା କୁଆଡ଼େ ଯାଉଛି, ଖାସି କୁଆଡ଼େ ଯାଉଛି। ସେ ମେଣ୍ଢା ଖାସି ଉପରେ ତ ମୁଁ ପରେ କଥା ହେବି, କିନ୍ତୁ ଯଦି ଗୋଟେ ଲୋକ ଏତେ କନଫିଡେନ୍ସ ସହ ଆଉ 50,000 ଚ୍ୟାଲେଞ୍ଜ କରୁଛି ଆପଣମାନଙ୍କୁ, ଆପଣ ବୁଝିପାରୁଥିବେ ତ।
ଭାଇ, ମୁଁ ବି ସେମିତି ଗୋଟେ ଲୋକ ଖୋଜୁଛି ଯିଏକି ମୋର ପ୍ରୁଫ୍ କରାଇଦେବ କି ଏଇଟା ଖାସି ନୁହଁ ବୋଲି।
ଆଚ୍ଛା।
ଆଉ କ'ଣ ଦରକାର ଭାଇ? ଆଉ କେମିତି ଚ୍ୟାଲେଞ୍ଜ ଗୋଟେ ଲୋକ କରିବ ଆପଣମାନଙ୍କୁ? ଯେଉଁମାନେ ଯଦି ମେଣ୍ଢା ବୁଢ଼ୀ ଛେଳି ଖୋଜୁଛ ଭାଇ, ଆସ, ଚ୍ୟାଲେଞ୍ଜ।
ନାଇଁ, ଯିଏ ବି ଭାଇ ଆସିବେ ପ୍ରଥମେ ଚ୍ୟାଲେଞ୍ଜ କରିବା ପାଇଁ ବି ମୁଁ ବହୁତ ଖୁସି ହେବି ସେଦିନ। ନିହାତି ଖୁସି ହେବି, କାରଣ ଯାହା ହଉ କିଏ ଜଣେ ତ ମୋତେ ଚେଷ୍ଟା କଲା।
ଆଜି ପର୍ଯ୍ୟନ୍ତ କେହି ଚ୍ୟାଲେଞ୍ଜ କରିନାହାନ୍ତି?
କରିପାରିବେନି ଭାଇ, କେହି କରି ବି ପାରିବେନି, କାରଣ ମୁଁ ସେଠି ଗ୍ୟାରେଜ ଛକରେ ନହେଲେ ମାଂସ କାଟି ନଥାନ୍ତି, ମୁଁ ଲୁଚେଇ କାଟିଥାନ୍ତି। ତ ମୁଁ 4 ନମ୍ବର ଯାଇ ମୁଁ ଖାସି କିଣିଦିଏ 15 16, ତାପରେ କଟା ହେଇକି କାମ ହୁଏ।
ଆପଣ ଡାଇରେକ୍ଟ ଯାହା ଆପଣଙ୍କ ଦରକାର ମାଂସ କିଣିକି ଆସ ଭାଇ, କିଏ ଚ୍ୟାଲେଞ୍ଜ କରୁଛ ଆସ।
ମୋ ହିସାବରେ କଟା ହୁଏ ଆଉ।
ସେ ତ ଓପନ୍ ଚ୍ୟାଲେଞ୍ଜ ସବୁ କରୁଛନ୍ତି, ପୁରା ଖୋଲା ଖୋଲି। ଆଉ ବିଶ୍ୱାସ କର ଭାଇ, ମୁଁ ଭିଡ଼ିଓ ବେଶୀ ତ ବନେଇନି, ଯେତିକି ବନେଇଛି ନା, ମୋର ବି ଗୋଟେ ଇଚ୍ଛା ଥିଲା ଯେ ଭାଇ ଏମିତି ଗୋଟେ ଲୋକ କିଏ ଚ୍ୟାଲେଞ୍ଜ ଦେଉ। ତ ମୁଁ ସ୍ପେଶାଲି ଏଇ ଚ୍ୟାଲେଞ୍ଜ ପାଇଁ ଏଇ ଜାଗାକୁ ଭାଇ ଆସିଛି। ମଟନ୍ ତ ଶୁଣିଛି ତାଙ୍କର ବୋବାଲ, ମଟନ୍ ଖାଇବା ପାଇଁ ତ ଆସିଛି ଅବଭିୟସଲି, କିନ୍ତୁ ଭାଇ ଏ ଚ୍ୟାଲେଞ୍ଜ ପାଇଁ ମୁଁ ସ୍ପେଶାଲି ଆସିଛି। ଭାଇ, କିଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛ କର। 33 କିଲୋ ପିଆଜକୁ ପୁରା କଷି କଷିକି ଆପଣ 3 କିଲୋ କରିସାରିଲେଣି। ପିଆଜର ବର୍ତ୍ତମାନ ପରିସ୍ଥିତି କ'ଣ ଦେଖିପାରୁଛନ୍ତି ତ? ପିଆଜର ଅବସ୍ଥା ବର୍ତ୍ତମାନ ମାନେ ଗୋଟେ ଘଣ୍ଟା ପିଆଜ କଷା ହେଇକି ସେ କଲର୍ ଦେଖନ୍ତୁ ଖାଲି, ମୋରି ଆଗରେ ହିଁ ହେଇ ସବୁ। ନା, ବର୍ତ୍ତମାନ ସମୟ ହେଇଗଲା 8ଟା, କେତେ ପରସେଣ୍ଟ ହେଲାଣି?
ଆଉ 10% ଅଛି ଆଉ।
10% ପୁଣି ଆହୁରି ଅଛି। ଭାଇ, ତାକୁ ପୁରା ସେ ପିଆଜକୁ ଆଜି ଛାଡ଼ିବେନି ଆଉ ନନା, ଆଉ ପିଆଜକୁ ପୁରା ଆଜି ସଜେଇବେ ଆଉ। ଆଚ୍ଛା ଭାଇ, ଏଇଟା କ'ଣ ଭାଇ?
ଲଙ୍କା ବଟାଟା।
ଲଙ୍କା ବଟାଟା। ଆପଣ ଗୁଣ୍ଡ ଲଙ୍କା କିଛି ବ୍ୟବହାର କରୁନାହାନ୍ତି? ଯାହା ସବୁ ବଟା।
ସବୁ ବଟା।
ଦେଖିପାରୁଥିବେ ଅବିକା ସେ ପିଆଜ ଆଉ ସେ ଲଙ୍କା ପୁରା ଡେଡଲି କମ୍ବିନେସନ୍। ତ ବର୍ତ୍ତମାନ ହେଇଗଲା ଲଙ୍କା ଏବେ କଷା। ମୁଁ ଟାଇମ୍ ଏବେ ଆଉ କହିବିନି, କାରଣ ଏଠି ମିନିଟ୍ରେ ହେଉନି, ସବୁ ଘଣ୍ଟା ଅଧଘଣ୍ଟା ଉପରେ ସବୁ ଜିନିଷ କଷା ହେଉଛି। ଏବେ ପଡ଼ିଗଲା ରସୁଣ, ନାଇଁ କି ଭାଇନା? ଆଚ୍ଛା ନନା, ଆମେ ଯଦି ନିଆଁ ଜୋରରେ ଜଳେଇବା, ମାନେ ଆଞ୍ଚ ଜୋର ଦେଇ ଦେଇକି ଯଦି କଷିବା, ତାହେଲେ ଏଇଟା ଜଲ୍ଦି ହେଇଗଲେ କ'ଣ ଅସୁବିଧା କ'ଣ ହେଉଛି?
ଜିନିଷ ଲାଗିଯିବନି।
ଆଚ୍ଛା, ମାନେ ଅଳ୍ପ ଆଞ୍ଚରେ ଆପଣ ଦେଖନ୍ତୁ ଏଠି ଆଞ୍ଚ ପୁରା ସେ ଧୀରେ ଧୀରେ ପୁରା ଆଞ୍ଚ ମେନ୍ ସିନ୍ ମୁଁ ଦେଖିଲି ଏଠି ନିଆଁକୁ ସେ କଣ୍ଟ୍ରୋଲ କରୁଛନ୍ତି ଆଉ ତାପରେ ମସଲାଟାକୁ ପୁରା ହାଲକେ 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 କଷୁଛନ୍ତି। ବର୍ତ୍ତମାନ ଏବେ ଦିଆ ହେଇଗଲା ରସୁଣ, ଲଙ୍କା, ପିଆଜ କଲର୍ ତ ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଏପର୍ଯ୍ୟନ୍ତ ଦେଖିନି ଯେ ମସଲା ଲାଗିବା କି ପୋଡ଼ା ଗନ୍ଧ ହେବା। ସିକ୍ରେଟଟା ହେଉଛି ଏ ଆପଣଙ୍କର, ନାଇଁ କି? ଇଏ ପୁଣି ନନା ଏବେ କେତେ ସମୟ କଷା ହେବ ରସୁଣଟା?
10 କିଛି ସମୟ ପରେ ଅଦା ପଡ଼ିବ।
ବର୍ତ୍ତମାନ କିଛି ସମୟ ରସୁଣ କଷା ହେଇଗଲା ପରେ ବର୍ତ୍ତମାନ ପଡ଼ିଲା ଅଦା। ବାସ୍, ବର୍ତ୍ତମାନ ଅଦା ରସୁଣ ଟିକେ କଷା ହେଇଗଲା ପରେ ଇଏ ଗୋଟେ ମସଲା ଆସିଲା। ଏଇଟା ନା କ'ଣ? ଏଇଟା କ'ଣ କ'ଣ ଅଛି ଏଥିରେ?
ଜିରା ଧନିଆଟା।
ଜିରା ଧନିଆ ବଟା। ଏ ମସଲାର କଲରଟା ବର୍ତ୍ତମାନ ସୁଦ୍ଧା ମସଲା ପାଖାପାଖି ହାରାହାରି 2.5 ଘଣ୍ଟା 3 ଘଣ୍ଟା ହେଲାଣି ମସଲା ବର୍ତ୍ତମାନ ଖାଲି କଷା ହେଉଛି। ଜିରା ଧନିଆ ମିନିମମ୍ 2 ଘଣ୍ଟା 2.5 ଘଣ୍ଟା କଷା ହେଲା ପରେ ବର୍ତ୍ତମାନ ପଡ଼ିଲା ହଳଦୀ। ନା, ଏଇଟା କ'ଣ?
ଏଇଟା କହିହେବନି।
ଏଇଟା କହିହେବନି। ଏଇଟା ଆକ୍ଚୁଆଲି ସିକ୍ରେଟ୍ ମସଲା ଯେତେବେଳେ, ନାଇଁ କି? ଏଇଟା ନନାଙ୍କର ସିକ୍ରେଟ୍ ମସଲା ବର୍ତ୍ତମାନ ପଡ଼ିଲା। ଏଇଟା ନନା କ'ଣ?
Same same.
Same, ମାନେ ଏଇଟା ବି ସିକ୍ରେଟ୍ ମସଲା, ଏଇଟା ବି କହିହେବନି। ଆକ୍ଚୁଆଲି ମାନେ ଏତେ ସମୟ ମସଲା କଷିଲା ପରେ ପୁଣି ମସଲା ପଡ଼ୁଛି, ଯେଉଁଟାକି ନନା କହୁଛନ୍ତି କହିହେବନି। ବର୍ତ୍ତମାନ ହେଇଗଲା ଘଣ୍ଟା। ଆକ୍ଚୁଆଲି ନନା, ମୁଁ ଯଦି ଜାଣିଛି, ଇଣ୍ଡିଆ ହେଉଛି ସବୁଠୁ ବଡ଼ ଏକ୍ସପୋର୍ଟର ହେଉଛି ମସଲାର। ମାନେ ମସଲା ଇଣ୍ଡିଆରେ ହେଇଥିବ, କିନ୍ତୁ ମସଲାର ଭାଗ ମାପ କ୍ୱାଣ୍ଟିଟି ସେଇଟା ସିକ୍ରେଟ୍ ଆଉ ନା କ'ଣ?
ଆଉ
ସେଇଟା ସିକ୍ରେଟ୍, ନହେଲେ ମସଲା ଇଣ୍ଡିଆର।
ମସଲା ଇଣ୍ଡିଆ, ତା ଲୋକ ବି ଇଣ୍ଡିଆ ଲୋକ ହିଁ ତାକୁ ତିଆରି କରିଛନ୍ତି ସ୍ପାଇସ୍।
ଆଚ୍ଛା, କିନ୍ତୁ ସେଇଟା ସେ ଭାଗ ମାପଟା ହେଉଛି ମେନ୍। ଆଉ ଏଇଠି ବର୍ତ୍ତମାନ ଦେଖିପାରୁଥିବେ ଭାଇ, ସେ ସିକ୍ରେଟ୍ ମସଲା ପଡ଼ିଲା ପରେ ପୁରା ଖତରନାକ ବାସ୍ନା। ସେ ସିକ୍ରେଟ୍ ମସଲାର ମୁଁ ହାଲକା ଆଭାସ ପାଇପାରୁଛି ହେଲା, ଯେହେତୁ ମୁଁ ବି ଟିକେ ରୋଷେଇବାସକୁ ପସନ୍ଦ କରେ। ଠିକ୍ ଅଛି, ସିକ୍ରେଟ୍ ମସଲା ସିକ୍ରେଟ୍ ମସଲା। ଆଉ ଆସିଗଲା ମଟନ୍। ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ମଟନ୍ କଲର୍ ଦେଖିଲେ ଆପଣ ଜାଣିପାରିବେ ଯେ ମଟନ୍ କି କ'ଣ ହେଲା। ମଟନ୍ କଲର୍ ଦେଖିଲେ ଆପଣ ଜାଣିପାରିବେ ଖାସି କି କ'ଣ। ପୁରା ପିଙ୍କ, ପୁରା ରେଡ଼୍, ଯେଉଁ ଆକ୍ଚୁଆଲ୍ ରେଡ଼୍ ମିଟ୍ ଏଇଠି ଦେଖିପାରିବେ ବର୍ତ୍ତମାନ ମଟନ୍।
50 ଗ୍ରାମ ବି ଚର୍ବି ରଖିବେନି, ତା କହିଦେବୁ।
ତ ବର୍ତ୍ତମାନ ପଡ଼ିଲା ଏଇଟା କ'ଣ ନା?
ଏଇଟା ପମ୍ପକିନ୍ ସିଡ୍ ଅଛି ଆଉ ପୋସ୍ତକ ଅଛି।
ପୋସ୍ତକ ଅଛି।
ଦୁଇଟା ମିଶିକି ଅଛି।
ଆଚ୍ଛା, ମାନେ ଖାଲି ଆପଣ ସମୟଟା ଖାଲି ଦେଖନ୍ତୁ, 9:44 ହେଲାଣି, ବର୍ତ୍ତମାନ ସୁଦ୍ଧା ତାଙ୍କର ଚାଲିଛି ମସଲା କଷା। ନନା, ଆଉ କେତେବେଳେ ମଟନ୍ ପଡ଼ିବ?
ଏବେ ପଡ଼ିବ।
ସାଙ୍ଗେ ସାଙ୍ଗେ ମଟନ୍ ପଡ଼ିବ।
10:30ରେ ପଡ଼ିବା କଥା। ଭିଡ଼ିଓ ଚକରେ ଚଞ୍ଚଳ ହେଇଗଲା।
ଚଞ୍ଚଳ ହେଇଗଲା। ମାନେ ଆହୁରି 10:30 ପର୍ଯ୍ୟନ୍ତ ଆପଣ କଷିଥାନ୍ତେ ତାକୁ?
10:30 ପର୍ଯ୍ୟନ୍ତ ରହିବା କଥା ନା, ଆଜି ଟିକେ ଚଞ୍ଚଳ ହେଲା କ'ଣ, ଭିଡ଼ିଓ ଯେହେତୁ ଆପଣ କରୁଛନ୍ତି। ପ୍ଲସ୍ ରବିବାରଟା ଟିକେ ଚଞ୍ଚଳ ହେଇଗଲା ଭଲ। କାଲି ସୋମବାର ତ ଫ୍ରି ମିଳେ ଟିକେ ମିଳିବ।
ରବିବାର ଭିଡ଼ିଓ ମାର୍କେଟ। ଦେଖିପାରୁଥିବେ ମସଲାଟା ପୁରା ମହୁ।
ହଉ ଦିଅ।
ମସଲା ମହୁ ସାଙ୍ଗରେ ବର୍ତ୍ତମାନ ପଡ଼ିଗଲା ମଟନ୍। ଖାଲି ଆପଣ ମଟନ୍ର କଲର୍ଟା ଦେଖନ୍ତୁ, ମୁଁ ଦେଖେଇଥିଲି ଆପଣଙ୍କୁ। ବର୍ତ୍ତମାନ ମସଲାରେ ପଡ଼ିଲା, ମଟନ କଲରଟା ଖାଲି ଦେଖନ୍ତୁ। ଆଚ୍ଛା, ମଟନ ପଡ଼ିଲା ପରେ ବର୍ତ୍ତମାନ ପଡ଼ିଗଲା ଲୁଣ। ପିତ୍ତଳ ହଣ୍ଡା, କାଠ ଚୁଲା ଆଉ 24 କ୍ୟାରେଟ୍ ମଟନ୍, ପୁରା ଖାସି ମଟନ୍। ନନା, ବର୍ତ୍ତମାନ ଇଏ କେତେ ସମୟ କଷା ହବ?
ଇଏ ପାଣି ଦିଆ, ଇଏ କଷା ହବ।
ଇଏ ସାଙ୍ଗେ ସାଙ୍ଗେ। ଆଚ୍ଛା, ଏଠି ଦେଖିପାରୁଥିବେ ଖାଲି।
ଯେହେତୁ ଖାସି ମାଂସ, ଆଉ କଷେଇଲା ମାନେ ମେଲ୍ଟ ହେଇଯିବ ସବୁ। ମାଇ ହେଇଥିଲେ ଚଳିଥାନ୍ତା, କଷିବାକୁ ପଡ଼ିଥାନ୍ତା।
ଆଚ୍ଛା, ତ ଏଇଠି ମାନେ ମଟନ କ୍ୱାଲିଟିଟା ଖାଲି ଦେଖିଥିବେ ଆଉ ହେଲା। ବର୍ତ୍ତମାନ ଏବେ ଦେଖନ୍ତୁ, ଟାଇମ୍ଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଟାଇମ୍ଟା 9:47। ଆପଣ ଦେଖାଉଛି କେତେ ସମୟ ଭିତରେ ମଟନଟା ରେଡ଼ି ହେଉଛି। ନା, ବର୍ତ୍ତମାନ ଏ ମଟନଟା କେତେ ସମୟ ଭିତରେ ହେଇଯିବ?
ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଲାଷ୍ଟ।
ଘଣ୍ଟା ଦେଢ଼ ଘଣ୍ଟା ଭିତରେ।
ଏଇଟା ଆମର 11:40 ସରିବା କଥା। ଆଜି ଯେହେତୁ ଟିକେ ଚଞ୍ଚଳ ହେଇଛି, ପ୍ରାୟ 20-25 ମିନିଟ୍ ପୂର୍ବରୁ ହେଇଯିବ।
ଆପଣ ନନା କ'ଣ ଆଗରୁ ରୋଷେଇ କରୁଥିଲେ, ମାନେ ପ୍ରଫେସନାଲ ନା ବାସ୍ ଏମିତି ରୋଷେଇ କରି କରିକି ଆଇଡ଼ିଆ ହେଇଗଲାଣି, ଟାଇମିଂଟା ଜ୍ଞାନ ହେଇଗଲାଣି?
ହଁ, ସେଇଟା ରୋଷେଇ କରି କରିକା।
ଏଇଠି ରୋଷେଇ କରି କରିକି ନିଜେ ବନେଇ ବନେଇକି।
ହଁ, ମଝିରେ ମଝିରେ ଫାଷ୍ଟ ଫାଷ୍ଟ ବି ପ୍ରଥମ ପ୍ରଥମ ଯେତେବେଳେ ଭିଡ଼ିଓ ପଡ଼ିଲା, ପ୍ରଥମ ପ୍ରଥମ ତ ଭଲ ହେଲା। ତାପରେ ତ ଆମାଉଣ୍ଟ ବଢ଼ିଗଲା। ଭାଗ ମିଳିଲାନି, କମ୍ପ୍ଲେନ୍ ଆସିଲା। ଏଇଟା ହେଇଛି, ସେଇଟା ହେଇଛି, ଦୁଇଟା ହେଇଯାଇଛି, ଧନିଆ ହେଇଛି, ଏମିତି ଚାଲିଲା। ତାପରେ ମୁଁ କଣ୍ଟିନ୍ୟୁ 8-10 ଥର ଖାଇଲି। ତାପରେ ଚେଞ୍ଜ ହେଲା।
ମାନେ ଜିରୋରୁ ହିରୋ।
ହଁ।
ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମଟନ୍ ଟିକେ କଷା ହେଇଗଲା ପରେ ଆ ଦେହରେ ଦିଆହେଇଗଲା ଗରମ ପାଣି। ହେଲା, ଦେଖନ୍ତୁ ଟାଇମ୍ଟା ଦେଖନ୍ତୁ ଖାଲି। ଏବେ 9:49। ମଟନ୍ ପଡ଼ିଲା କେତେବେଳେ, ପାଣି ଦିଆହେଲା କେତେବେଳେ, ଖାଲି ଦେଖନ୍ତୁ। ମାନେ ସବୁ ଖେଳ ହେଉଛି ୟାଙ୍କର ମସଲାରେ। ମସଲାକୁ ସେ ଏତେ ସମୟ କଷୁଛନ୍ତି, ଯେଉଁଟାକି ଆଉ ତାକୁ ମଟନ୍ଟା ତା ଦେହରେ ଆଉ କଷିବା ଦରକାର ନାହିଁ, ନା କ'ଣ ନା?
ହଁ, ମଟନ୍ ଦରକାର ନାହିଁ। ମଟନ୍ କଷିଲେ ଫିଟିଯିବ ସବୁ। ଯେହେତୁ ପିଓର ଖାସି ମାଂସଟା ନା। ସେଥିପାଇଁ କଷିଲେ ଫିଟିଯିବ।
ବର୍ତ୍ତମାନ କିଛି ନାହିଁ, ବର୍ତ୍ତମାନ ପୁରା ମଟନର ଲୁକ୍ଟା ଖାଲି ଦେଖନ୍ତୁ। ଏ ମଟନଟା ଟିକେ ଫୁଟିଗଲା ପରେ ଆର କଲରଟା ଆସିବ। ନା, ଦେହରେ ଆଳୁ ପଡ଼େ ନା ନାଇଁ? ଆଳୁ ପଡ଼େନି?
ଆଳୁ ଅଲଗା।
ଆଳୁ ପଡ଼େ?
ଆଳୁ ଅଲଗା ରହିବ।
ଆ ଦେହରେ ପଡ଼ିବନି, ଆଳୁ ଅଲଗା ରହିବ, ମୋ ଝୋଳରେ ପକେଇଦେବେ।
ଝୋଳ ନଷ୍ଟ କରିଦେବ।
ଆଜ୍ଞା?
ଝୋଳ ନଷ୍ଟ କରିଦେବ। କେତେବେଳେ ମିଠା ଆଳୁ ଆସୁଛି, କେତେବେଳେ ଖାରି ଆଳୁ ଆସୁଛି, ତାର ମାପ ମିଳିବନି ନା।
ଆଚ୍ଛା, କେତେ ଲୋକ ତଥାପି ଖାଇବେ ତ ମଟନ?
ଏଇଟା?
ଆଜ୍ଞା।
250-300।
250-300 ଲୋକ ଖାଇବେ। ବର୍ତ୍ତମାନ ଦେଖିପାରୁଥିବେ, ମଟନ୍ ପୁରା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଇଆଡ଼େ ଦେଖିବେ, ପୁରା ଗୋଟେ ବଢ଼ିଆ ବର୍ଷାଟା ଆରମ୍ଭ ହେଇଗଲାଣି। ଏ ବର୍ଷା ପାଗରେ ଏ ମଟନ୍ ପୁରା ଚାମ୍ପିୟନ୍। ଆଉ ଚୁଲିରୁ ଧୀରେ ଧୀରେ ଆଞ୍ଚ କମ୍ ହେଲା, ମାନେ ମଟନ୍ଟା ଫୁଟିବା ଷ୍ଟାର୍ଟ ହେଇଗଲା। ଏବେ ଆଞ୍ଚ କମ୍ କରିବା ଷ୍ଟାର୍ଟ। ଯେଉଁ ଟାଇମ୍ କହିଥିଲେ ନନା, ପୁରା ପରଫେକ୍ଟ ଟାଇମ୍। ବର୍ତ୍ତମାନ 11ଟା ବାଜି 5 ଆଉ ମଟନ୍ ଏଇଠି ପୁରା ରେଡ଼ି। ଆଉ ମଟନ୍ର କଲର୍ଟା ଖାଲି ଆଜ୍ଞା ଦେଖନ୍ତୁ, ମାନେ ଆଦେହରେ ନା କେଉଁ କଲର୍ ପଡ଼ିଛି ନା କିଛି ପଡ଼ିଛି, ମୋରି ଆଗରେ ସବୁ କିଛି ହେଇଛି। ହେଲା, ଆଉ ଖାଲି କଲର୍ଟା ଆପଣ ଦେଖିପାରୁଥିବେ। ଆଉ ପୁରା ମହୁ, ମାଲ ମହୁ ପୁରା। ଏଇଟା କ'ଣ ପଡ଼ିବ ନା?
ମସଲା ଆମର।
ଆଚ୍ଛା, ଇଏ ବି ସିକ୍ରେଟ୍ ମସଲା, ଏଇଟା ବି କହିହେବନି। ମୁଁ ଭାବୁଥିଲି କିଛି ସିକ୍ରେଟ୍ ମସଲା ନାହିଁ ବୋଲି। ବାପରେ ବାପ, ଏ ମସଲା କି ବାସ୍ନା ହେଉଛି ମୁଁ। ମାନେ କ'ଣ କ'ଣ ମସଲା, କେତେଟା ମସଲା ପଡ଼ିବ ସେଇଟା ବି କହିହେବନି।
ଅଛି ସେଟା।
ଆଁ? ଆଚ୍ଛା, ଆହୁରି ପୁଣି ଗୋଟେ ଅଛି। ନା, ଆମେ କ'ଣ କହିବା, ମାନେ ମସଲାର ଖେଳ ନା ଆପଣ ଯେଉଁ ଦିନ 6ରୁ ଯେଉଁ ବସିକି ଛିଡ଼ା ହେଇକି ମସଲା କଷୁଥିଲେ?
ସମସ୍ତଙ୍କ ଇଏରେ ହେଇଛି ଆଉ ମସଲା ମାନଙ୍କ ସହଯୋଗ, ଜାଳର ସହଯୋଗ।
ଏଇଟା କ'ଣ ଗରମ ମସଲାଟା ବୋଧେ? ମସଲାର ବାସ୍ନା ପୁରା ଅଲଗା ପ୍ରକାର ଆସିଗଲାଣି। ବର୍ତ୍ତମାନ ମଟନ୍ ସାଙ୍ଗରେ ଯେଉଁ ଗରମ ମସଲା ଆଉ ଯେଉଁ ସାଙ୍ଗେ ସିକ୍ରେଟ୍ ମସଲାଟା ପଡ଼ିଗଲା, ମଟନ୍ ପୁରା ଛିନଛତ୍ର ବହି ଗୁଣ୍ଡ। ଗରମ ମସଲା ପଡ଼ିଗଲା ପରେ ବର୍ତ୍ତମାନ ହେଇଗଲା ମଟନ୍ ଗୋଳା। ଆଉ ମଟନ୍ର କଲର୍ ପୁଣି ଥରେ ଆପଣମାନଙ୍କୁ କହୁଛି, ମାନେ ମଟନ୍ କଲର୍ ଦେଖି ଏତେ ଏକ୍ସାଇଟେଡ଼ ହେଇଯାଇଛି ଯେ ବାରମ୍ବାର ମୋ ପାଟିରୁ ଖାଲି ସେ ମଟନ୍ ଭିତରେ ବାହାରୁଛି। ଖାଲି ମଟନ୍ କଲର୍ଟା ଆଜ୍ଞା ଦେଖନ୍ତୁ, ହେଲା, କିଛି ଗୋଡ଼ାଗୋଡ଼ି ନାହିଁ, ସେମିତି ପୁରା ନର୍ମାଲ୍, ପୁରା ଧିମା ଆଞ୍ଚରେ ବସିକି ମସଲା କଷା ହେଇକି ବର୍ତ୍ତମାନ ମଟନ୍ଟା ପୁରା ରେଡ଼ି ହେଇଯାଇଛି। Mission complete. ନନା ନମସ୍କାର, 24 କ୍ୟାରେଟ୍
ମଟନ୍ କମ୍ପ୍ଲିଟ୍।
ବର୍ତ୍ତମାନ ଦିଆଗଲା ଚୁଲିରେ ପାଣି। ଜୟ ହୋ ଅଗ୍ନିଦେବ। ସକାଳ 6ରୁ ନନା ଦିନ 11, ବର୍ତ୍ତମାନ କାମ ସରିଲା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଏଇ ଯେଉଁ ମଟନ୍ଟା ଖାଇବା ପାଇଁକା ମୋତେ କେତେ ଜଣେ ଯିଏ ଆସିବାକୁ ଚାହିଁବ, କେତେଟା ବେଳେ ଆସିକି ପହଞ୍ଚିବାକୁ ପଡ଼ିବ?
12ଟା 10-20 ହେଲେ ଭଲ।
12ଟା 10-20 ହେଲେ ସବୁ ରେଡ଼ି ହେଇଯାଇଥିବ?
ସବୁ ready।
ଆସିବା ପାଇଁ କୋଉଠିକି ଆସିବା, ଲୋକେସନଟା ଆପଣଙ୍କର?
ଆମେ ଏଇଟା ହେଉଛି ଶିଶୁପାଳଗଡ଼। ଏ ପର୍ଟିକୁଲାର ଜାଗାଟା ନାଁ ହେଉଛି ବଡ଼ଦାନପୁର। ଆପଣ ଲୋକେସନ୍ ମାରିକି ଆସିପାରିବେ। ନାଇଁ ତ ଜଷ୍ଟ ଆପଣ ଯଦି ଆସୁଛନ୍ତି, ଟଙ୍କପାଣି ସାଇବାବା ମନ୍ଦିରରେ ପୁରୀ ଆଡ଼େ ଆସୁଛନ୍ତି, ଡାହାଣ ପଟେ 2 କିଲୋମିଟର ପଡ଼ିବ। ନାଇଁ ତ ଯଦି ଆପଣ ଲିଙ୍ଗିପୁର ଟ୍ରାଫିକ୍ ଛକରୁ ଆସୁଛନ୍ତି କଟକ ଆଡ଼େ, ତାହେଲେ ବାଁ ପଟେ ହାଫ୍ କିଲୋମିଟର ପଡ଼ିବ।
ନନା ନମସ୍କାର ଗୁଗଲ ମ୍ୟାପ୍ରେ ମାରିଲେ ବି ଆସିଯାଉଛି?
ଗୁଗଲ ବି ଆସିବ।
ଆଜ୍ଞା। ନନା, କେବେ କେବେ ହୋଟେଲ ଖୋଲା?
ହୋଟେଲ ଆମର ସବୁଦିନ ତ ଖୋଲା ହୁଏ। ଏଇ ଖରାଦିନ ପାଇଁ ଟିକେ ଭଲ ଲାଗୁନି ବୋଲି ସୋମବାର ସୋମବାର ରେଷ୍ଟ ପାଇଁ ବନ୍ଦ କରିଦେଉଛୁ ଆଉ।
ରାତିରେ ଖୋଲା କିନ୍ତୁ ହୋଟେଲ?
ହଁ, ରାତିରେ 11ଟା ପର୍ଯ୍ୟନ୍ତ ଖୋଲା ହୁଏ।
ରାତିରେ 11ଟା ପର୍ଯ୍ୟନ୍ତ ଖୋଲା। ଆଚ୍ଛା, ଆପଣ ମଟନ୍ ମିଲ୍ଟା କେତେ ନେଉଛନ୍ତି?
ମଟନ୍ ଆମର ₹220 ଅଛି ଯଦି ଆପଣ ପାର୍ସଲ ନେଉଛନ୍ତି। ନାଇଁ ତ ଯଦି ଖାଇବେ ବସିକି ତାହେଲେ ₹250।
₹250।
ହଁ, ତା ସହିତ ଚିପ୍ସ ରହିବ, ପାମ୍ପଡ଼ ରହିବ। ବେଳେ ଏଇନା ଗରମ ଟାଇମ୍ ବୋଲି ଆଳୁ ଭର୍ତ୍ତା ଦିଆହେବନି, ନହେଲେ ଆଳୁ ଭର୍ତ୍ତା ଦିଆଯିବ।
କେତେ ପିସ୍ ରହିବ ମଟନ୍?
ମଟନ୍ ଆମର 6 ପିସ୍ ରହିବ, ଆଳୁ ରହିବ, ଝୋଳ ରହିବ ଆଜ୍ଞା।
ବର୍ତ୍ତମାନ ଆପଣମାନେ ଦେଖିଲେ ମଟନଟା ହେଇଗଲା କମ୍ପ୍ଲିଟ୍। ମାନେ ମଟନ୍ ସାଙ୍ଗରେ ଆମେମାନେ ମାନେ ନନା ତ ଯାହା ପରିଶ୍ରମ କରୁଥିଲେ, ଆପଣମାନେ ତ ଭିଡ଼ିଓ ଦେଖିଥିବେ, କିନ୍ତୁ ଭାଇ ମୁଁ ଛିଡ଼ା ହେଇକି ମୋ ଅବସ୍ଥା ଆପଣମାନେ ଦେଖିଥିବେ, ଝାଳ ନାଳ ଆଣ୍ଟିଏ। କିନ୍ତୁ ଭଗବାନଙ୍କୁ ଅଶେଷ ଧନ୍ୟବାଦ। ପଛଆଡ଼େ ଆପଣ ଦେଖି ବୁଝିପାରୁଥିବେ ବ୍ୟୁଟିଫୁଲ୍ ବର୍ଷାଟା ହେଉଛି। ଆଉ ଏଇ ବର୍ଷାରେ ପୁରା ଗରମା ଗରମ ମଟନ୍ ଯେଉଁଭଳିଆ କଷିକି, ଯେତିକି ସମୟ କଷିକି ମଟନଟା ବନା ହେଇଯାଉ, ଯେଉଁ ବାସ୍ନା ହେଉଛି, ପାଗରେ ଯେତେବେଳେ ମଟନଟା ବାଢ଼ିଆ ହେବ ଅଲଗା ପ୍ରକାର। ଆଉ ମାନେ ଟୋଟାଲ୍ ଯେଉଁ କଷ୍ଟଟା ମୋତେ ଲାଗୁଛି ମଟନଟା ନେଇଯିବ ମୋର ସବୁ। ବାକି ମଟନଟା ଖାଇଲା ପରେ ତ ରିଭ୍ୟୁ ଦେବା ଆଉ କ'ଣ ହେଇଛି କ'ଣ ନାହିଁ। ଆଉ ବର୍ତ୍ତମାନ ଅଧଘଣ୍ଟା ଉପରେ ଦମ୍ ଦିଆହେଲା ପରେ ବର୍ତ୍ତମାନ ଦେଖନ୍ତୁ ମଟନର କଲର୍। ଏବେ ନନା କଢ଼ାଯିବ ଆଦରୁ କାଢ଼ିକି ସେ ନନାଙ୍କର ସେଇଟା ହେଉଛି ପ୍ରଥମ ହାଣ୍ଡି, ଏଥିରୁ ଆରମ୍ଭ ହେଇଥିଲା ନା ନାଇଁ କି? ସେ ହାଣ୍ଡି ଦେହରେ ଲୋଡ଼ ହେବ। ମାନେ ଏଇ ଯେଉଁ ଜିନିଷ ଗୁଡ଼ା ବୋଧେ ଚର୍ବିର ଯେଉଁ ଚର୍ବି ତେଲ ମିଶି ଏଇଟା ଅଲଗା କରିଦେବେ, କାଢ଼ିଦେବେ।
ଚର୍ବି ତେଲ ମିଶିକି ଅଛି ଆଉ। ନହେଲେ ଅସୁବିଧା ହେବନି।
ଆଚ୍ଛା, ଦେଖିପାରୁଥିବେ ବର୍ତ୍ତମାନ ସେ ଯେଉଁ ଚର୍ବି ଆଉ ଯେଉଁ ତେଲ ଅଛି, ଆଚ୍ଛା, ସେଇ ତେଲ ଗୁଡ଼ା ବର୍ତ୍ତମାନ କାଢ଼ିକି ତାକୁ ଅଲଗା କରାହେଉଛି।
ଖାସି ମାନେ ଭାଇ ତେଲ ବାହାରିବ।
ହୁଁ ହୁଁ ହୁଁ
ମୁଁ ତ 4 ଲିଟର ତେଲ ଦିଆଯାଇଥିଲା, ତେଲ ଆଇଲା କୁଆଡ଼େ ସବୁ।
ଏକ୍ଜାକ୍ଟଲି। ଦେଖିପାରୁଥିବେ ମେନ୍ ହାଣ୍ଡିଟା ଏଠି ରହିଲା, ସବୁ କଟା ହେଇକି ଛୋଟ ହାଣ୍ଡିକୁ ଟ୍ରାନ୍ସଫର୍ ହେଲା, ସେଠି କଷ୍ଟମରକୁ ଦିଆହେବ। ବର୍ତ୍ତମାନ ମଟନଟା ବଢ଼ା ଚାଲିଛି। ଆମର ନଳି ନଳି ପିସ୍ ଦେଖି ଦେବେ ଆଉ। ଆଜ୍ଞା। ତ ଏଇଟା ହେଉଛି କିଚେନଟା, ଆପଣ ଦେଖିପାରୁଥିବେ ବ୍ୟାକ୍ ୟାର୍ଡ଼ରେ ମଟନ୍ ହେଉଥିଲା, ଏଇଠି ବାକି ଅଲଗା ଅଲଗା ଜିନିଷ ସବୁ ତିଆରି ହେଉଛି। ହେଲେ ଏପଟେ ମାଛ ଥୁଆ ହେଇଛି ଆଉ ଏପଟେ କଙ୍କଡ଼ା ଫଙ୍କଡ଼ା ତିଆରି ଚାଲିଛି। କିନ୍ତୁ ଆମେ ଯେହେତୁ ଆଜି ମଟନ୍ ପାଇଁ ଆଇଛୁ, ମଟନ୍କୁ ଫୋକସ୍ କରିବା ଆଉ। ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ବର୍ତ୍ତମାନ ଆସି ଆମର ପହଞ୍ଚିଯାଇଛି ଖାଇବା। ଏଇଟା ହେଉଛି ତାଙ୍କର ମଟନ୍ ମିଲ୍ଟା, ଏଥିରେ ଅଛି ଭାତ ଆଉ ଇଏ ଅଛି ଆପଣଙ୍କର ଚିପ୍ସ ଆଉ ମଟନ୍। ଆଉ thank you. ଗୋଟେ ଥଣ୍ଡା ପାଣି ବୋତଲ ଆଣିଦେବେ। ମୁଢ଼ି ଘଣ୍ଟ ଅଛି କ'ଣ ଟିକେ ଦେଉନାହାନ୍ତି। ଭାଇ ଭଉଣୀମାନେ, ବର୍ତ୍ତମାନ ଆଉ କଣ୍ଟ୍ରୋଲ କରିହେବନି। ଗରମା ଗରମ ଭାତକୁ ପୁରା ଗରମ ଗରମ ମଟନ୍, ଓହୋ ଭାଇ, ଝୋଳ ଯାହା ହେଇଛି, ବାସ୍ନା ମାନେ ପୁରା ଫଟଉଛି ପକେଇ ଅଲଗା ପ୍ରକାର। ଯେଉଁ ବର୍ଷା ଟିକେ ହେଇଗଲା, ତା ସାଙ୍ଗେ ତ ବହି ଗୁଣ୍ଡ ପୁରା, ଆଉ ମାଛ ତାତିଛି ଅଲଗା ପ୍ରକାର। ପୁରା ଚମ୍ପିଆନ। ଏ ଦେଖିପାରୁଥିବେ ମାଛ ମହୁର ମୁଣ୍ଡଟା ଅଛି। କାରଣ ଏବେ ଆଗ ମଟନ୍ ଉପରେ ଫୋକସ୍ କରିବା। ମାଛ ମହୁର ବି ଜବରଦସ୍ତ ହେଇଛି ଭାଇ। ମଟନ୍ ପିସ୍ଟା ଦେଖିପାରୁଥିବେ, ମଟନ୍ ପିସ୍ଟା ଏମିତି ଅଛି। ପୁରା ସଫ୍ଟ ମସଲା ଦେହରେ ସେ ଏମିତି କଷି ହେଇଛି, ମାନେ କିଛି ଓଭର ସ୍ପାଇସ୍ ନାହିଁ, ମାନେ ଯେମିତି ଅଧିକା ରସୁଣ ଲାଗିବା, ଅଧିକା ଅଦା ଲାଗିବା କି ଅଧିକା ଅଲଗା କିଛି ମସଲା ଲାଗିବା, ସେମିତି କିଛି ନାହିଁ। ପୁରା ପରଫେକ୍ଟ ହେଇଛି। ଆଉ ମଟନ୍ଟା ତ ଏତେ ସଫ୍ଟଲି ସିଝିଛି, ଆଉ କ'ଣ କହିବି। ମଟନ୍ ତ ଦେଖିକି ଜଣାପଡ଼ୁଥିଲା ଭଲ ଅଛି ବୋଲି, କିନ୍ତୁ ବର୍ତ୍ତମାନ ମଟନ୍ ଏତେ ସଫ୍ଟଲି ସିଝିଛି, ଆଉ କିଛି ଦରକାର ନାହିଁ, ମାନେ ଚୋବେଇବା ବଳ ଖର୍ଚ୍ଚ କରିବା ଦରକାର ନାହିଁ ବିଲକୁଲ ବି। ମୁଁ ଆକ୍ଚୁଆଲି ଏବେ ବୁଝିପାରିଲି ଯେ କ'ଣ ପାଇଁ ଏତେ ସମୟ ଲିଟରାଲି ସେ ମସଲାଟା ସେ କଷୁଥିଲେ। ଯେତିକି ରାଗ ଦରକାର ସେତିକି ହେଇଛି, ମାନେ ଝୋଳ ମାନେ ବେଶୀ ବହଳିଆ ନାହିଁ। ଦେଖିପାରୁଥିବେ ଏଠି ଝୋଳ ବେଶୀ ବହଳିଆ ନୁହଁ, ପୁରା ପାଣିଆ ପାଣିଆ ଝୋଳ ହେଇଛି, ମାନେ ବେଶୀ ପାଣିଆ ବି ହେଇନି, ଯେମିତି ଘରେ ହୁଏ ସେମିତି ହେଇଛି। ଆଉ ମସଲାଟା ତ କେତେ ସମୟ କଷିଲେ ଆପଣମାନେ, ମୁଁ ତ ଭିଡ଼ିଓ ଅବଭିୟସଲି ଏତେ ସମୟ ରଖିବିନି, କାରଣ ଆପଣ ବୋର୍ ହେଇଯିବେ। ତ ମସଲାଟା ଯେତେ ସମୟ କଷିଲେ ତ ଭାଇ ମଟନ୍ଟା ତ ଚାମ୍ପିୟନ୍ ହେବାର ଥିଲା, ଆଉ ହେଇଯିବି ଆଉ। ଜବରଦସ୍ତ ଭାଇ।
ମଟନଟା ଯାହା ହେଇଛି, ତା ସାଙ୍ଗେ ଏସବୁ ସାଇଡ଼୍ ଆଇଟମ୍ ଗୁଡ଼ାକ ବେକାର, କିଛି ଦରକାର ନାହିଁ। ସାଲାଡ଼ଟା ଦରକାର, ନହେଲେ ଆଉ କିଛି ଦରକାର ନାହିଁ। ଖାଲି ମଟନକୁ ଭାତ। ମହୁରଟା ଟିକେ ଟ୍ରାଏ କରିବା। ଭାଇ, ଖତରନାକ। ମହୁରଟା ବି ଏକ ନମ୍ବର ଭାଇ। ମଟନ୍ ତ ମୁଁ ଅଲରେଡ଼ି 2 ପିସ୍ ଖାଇସାରିଲିଣି ନା, ମଟନ୍ ବୋଧେ 6-7 ପିସ୍ ଖଣ୍ଡେ ମଟନ୍ ଦେଇଛନ୍ତି ଭାଇ। ହେଲା, ତା ସାଙ୍ଗରେ ଗୋଟେ ଆଳୁ ବି ଅଛି, ଦେଖିପାରୁଥିବେ। ତାତିଛି ତ ଅଲଗା ପ୍ରକାର ପୁରା ବାମ୍ଫ। ସରି, ମୋତେ କ୍ଷମା କରିବେ। ଆକ୍ଚୁଆଲି ମୁଁ ମଟନ୍ ଫଟନ୍ ଦେଖିଲେ ଏତେ ଏକ୍ସାଇଟେଡ଼ ହେଇଯାଏ, ତାପରେ ଗୋଟେ ଖାଇବାର ସଂଯମତା ରକ୍ଷା କରିପାରେନି। ତ କ୍ଷମା କରିବେ, ଯାହାକୁ ଅସନା ଲାଗୁଛି ତାହେଲେ ଦୟାକରି ମୋତେ କ୍ଷମା କରିଦେବେ। ବାଇ ଦ we, ମୁଁ ନିଜେ ଆକ୍ସେପ୍ଟ କରୁଛି, ମୋତେ ଖାଇ ଆସେନି। ଓ ଆଳୁ ସାଙ୍ଗରେ ଯେଉଁ ବାଇଟ୍ଟା ନା, ମାନେ ପ୍ରତି ଫ୍ଲେଭରରେ, ମାନେ ପ୍ରତି ବାଇଟ୍ରେ ଗୋଟେ ଗୋଟେ ଫ୍ଲେଭର ଆସୁଛି ଆଉ ଚମତ୍କାର ଫ୍ଲେଭର ଆସୁଛି। ମାନେ କମ୍ପ୍ଲିଟଲି ୱର୍ଥ ଇଟ୍। ମୁଁ ଯେତିକି ସମୟରେ ଛିଡ଼ା ହେଲି, ଯାହା ବି, କମ୍ପ୍ଲିଟଲି ୱର୍ଥ ଇଟ୍। ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ଏବେ ଟିକେ ଖାଇଦେବା, ଖାଇସାରିଲା ପରେ କଥା ହେବା। ଆଉ ଲୋକ ଭିଡ଼ ହେଇଗଲେଣି, ଖାଇସାରିଲା ପରେ କଥା ହେବା।
ଭଉଣୀମାନେ, ସେଠି ଖାଇଲା ଭିତରେ ମୋର ଗୋଟେ ରେସ୍କ୍ୟୁ କଲ୍ଟା ପଳେଇ ଆସିଲା। ଜଣ ଘର ସାପ ପଶିଥିଲା, ତାକୁ ଯାଇ ବାହାର କରିବାକୁ ପଡ଼ିବ, କାହିଁକିନା ସେ କାମ ସାଙ୍ଗରେ ଏ କାମ ବି ଦେଖିବାକୁ ପଡ଼ିବ ମୋତେ। ସାପଟା ବର୍ତ୍ତମାନ ଏଠି ଗଳେଇ ସାରିଲା ପରେ ବର୍ତ୍ତମାନ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବିଶ୍ୱାସ କରନ୍ତୁ, ମଟନ୍ ପୁରା ୱର୍ଥ ଇଟ୍ ଥିଲା। 250 ଟଙ୍କାରେ 6 ପିସ୍ ମଟନ୍, ଆଳୁ ଝୋଳ ସଫିସିଏଣ୍ଟ, ଉଷୁନା ଭାତକୁ ପାମ୍ପଡ଼, ତା ସାଙ୍ଗରେ କାକୁଡ଼ି ସାଲାଡ଼ ଆଉ କଲରା ଆଳୁ ଚିପ୍ସ। କଲରା ଆଳୁ ଚିପ୍ସ ମୋର ଫେଭରେଟ୍ ନୁହଁ, କିନ୍ତୁ ଫିର୍ ବି ଚଳେଇ ଦେଲି। ଆଉ ଯଦି ମାନେ ମଟନ୍ଟା ଆଉ ଝୋଳଟା ଏତେ ବଢ଼ିଆ ହେଇଛି, ବିଶ୍ୱାସ କରନ୍ତୁ, ତା ସାଙ୍ଗରେ ଆଉ ସାଇଡ଼୍ରେ କିଛି ଆଇଟମ୍ ଦରକାର ନାହିଁ। ଆଉ ମହୁର କଥା କ'ଣ କହିବି ଭାଇ, ମହୁର ତ ମାନେ ଜବରଦସ୍ତ, ମାନେ ପିଇ ଯିବାକୁ ଇଚ୍ଛା ହେଉଥିଲା, କିନ୍ତୁ ପେଟରେ ଆଉ ଜାଗା ନଥିଲା ଆଉ ସମୟ ବି ମୋ ହାତରେ ନଥିଲା। ଖାଇବାଠୁ ମାନେ ଖାଇବା ତ ମୁଁ କହିବି ଭାଇ, ଏତେ ପରିଶ୍ରମ, ମାନେ ଯେତେ ସମୟ ମୁଁ ଛିଡ଼ା ହେଇଛି, ଆପଣମାନେ ବିଶ୍ୱାସ କରିବେନି, ଟୋଟାଲ୍ 5 ଘଣ୍ଟା ମୁଁ ଏଠି ଛିଡ଼ା ହେଇଛି। 5 ଘଣ୍ଟା ଭିତରେ ଦେଢ଼ ଘଣ୍ଟା ମୁଁ ସୁଟ୍ କରି ସବୁ ଭିଡ଼ିଓ ମୁଁ ପକେଇବିନି, ଆପଣମାନେ ଦେଖିବେନି, ବୋର୍ ହେଇଯିବେ। ସବୁ ତ ପକେଇ ହେବନି, ଇମ୍ପସିବୁଲ୍। କିନ୍ତୁ ବିଶ୍ୱାସ କରନ୍ତୁ, ଖାଇବା ତ ଭଲ ଥିଲା, କିନ୍ତୁ ତାଠୁ ଭଲ ଥିଲେ ନନା। ନନା କାହିଁକି ଭଲ ଥିଲେ? ମାନେ ନନା ତ ନୁହନ୍ତି, ଭବାନୀ ଭାଇ। ଭବାନୀ ଭାଇ କାହିଁକି ଭଲ ମୁଁ କହୁଛି, କାରଣ ସେ ଯାହା କହୁଛନ୍ତି ମୁହଁରେ ପୁରା ରୋକ ଠୋକ ଭାଇ, ଅଗଲ ଚଗଲ କଥାବାର୍ତ୍ତା ନାହିଁ। ଭଲ ତ ଭଲ, ଠିକ୍ ତ ଠିକ୍, ନା ଭୁଲ ତ ଭୁଲ। ମୋରି ଆଗରେ ଭାଇ ସେ ମଟନ୍ ବାଲା ଟିକେ ଚର୍ବି ଅଧିକା ଦେଇଥିଲା ବୋଲି ଭାଇ ତାକୁ ପୁରା ଝାଡ଼ି ଦେଲେ ଫୋନ୍ରେ, ହେଲା। ତା ଯେଉଁ ଲୋକ ହାତରେ ଫେରେଇ ଦେଲେ, ସେ ଚର୍ବି ଫର୍ବି ସବୁ ଫେରେଇ ଦେଲେ, କାହିଁ ଅଧିକା ଦେଇଛୁ ବୋଲିକି ଦୁନିଆ ପାଲା ହେଇଗଲା ସେଠି। ଲୋକ ମୋତେ ଲୋକ ହିସାବରେ ବହୁତ ଭଲ ଲାଗିଲା ଆଉ ସେ ଆମ୍ବିଏନ୍ସ ବି ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନେ ବି କେବେ ଯଦି ଖାଇଥିବେ, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ ତ ଜଣେଇବେ ଡେଫିନେଟଲି। କିନ୍ତୁ ବର୍ତ୍ତମାନ ଏ ଯେଉଁ ଗରମ ହେଉଛି ଆଉ ରାତିରେ ମୁଁ ଶୋଇନି, ବର୍ତ୍ତମାନ ମୋତେ କିଛି ଦେଖା ବି ଯାଉନି, ତେଣୁକରି ବେଶୀ କିଛି ଗପୁନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଯଦି ବେଶୀ ଭଲ ଲାଗେ, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।